ହେଉଛି ଜଗତସିଂହପୁର ଜିଲ୍ଲା ମହାଗୁରୁ ବ୍ୟାଟେଲର ଦୃଶ୍ୟ। ସେନାରେ ଭର୍ତ୍ତି ହେବା ପାଇଁ ପ୍ରସ୍ତୁତି ଚଲାଇଛନ୍ତି ଚାକିରି ଆଶାୟୀ। ସେନାରେ ସାମିଲ ହେବା ଲାଗି ଆବଶ୍ୟକୀୟ ଫିଟନେସ୍ ଓ ଶାରୀରିକ ଦକ୍ଷତା ପାଇଁ କଠିନ ପରିଶ୍ରମ କରୁଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ବିରୋଧ କରିଛନ୍ତି ଏହି ଆଶାୟୀମାନେ। ଅଗ୍ନିବୀର ଭାବେ 4 ବର୍ଷରେ ଯବାନ କ'ଣ କରିବ ବୋଲି ପ୍ରଶ୍ନ କରିଛନ୍ତି।
4 ବର୍ଷ ଆମର ଯବାନ କରିବ କ'ଣ? ଟ୍ରେନିଂ ପଳେଇବ 6 ମାସ, ଛୁଟି ତ 6 ମାସ, ଆଉ 3 ବର୍ଷ ସେ କରିବ କ'ଣ? ଗୋଟେ PM, ଗୋଟେ CM, ଗୋଟେ ସରପଞ୍ଚ, ଗୋଟେ MLA, ସେମାନେ ଗାଦିରେ ରହିବେ 5 ବର୍ଷ। ଆମେ ଏଇଟା ରହିବାକୁ ଦେବୁନି। ଆମେ ଆନ୍ଦୋଳନ କରି ଆମର ଯେଉଁ ଅଗ୍ନି ଯୋଜନା ହଟିବା ପାଇଁ ଚାହୁଁଛୁ।
ଏ ଯେଉଁ କହୁଛନ୍ତି 4 ବର୍ଷର ନିଯୁକ୍ତି, 4 ବର୍ଷର ନିଯୁକ୍ତି, ଆମେ କ'ଣ ଦେଶ ପାଇଁ କାମ କରିପାରିବୁ? ଯେତେବେଳେ ବନ୍ଧୁକ ଧରି ଶିଖିବୁ, ସେତେବେଳେ ଆମ ତ ଦେଶରୁ ବାହାର, ଆମ ସେନାରୁ ବାହାର କରିଦେବେ। ଆମେ କ'ଣ ଆଉ ଦେଶ ପାଇଁ କାମ କରିବୁ?
ସେପଟେ ରାଜଧାନୀ ଭୁବନେଶ୍ୱରରେ ଥିବା ୱାରିୟର୍ସ ଗ୍ରେଡ୍ରେ ଟ୍ରେନିଂ ନେଉଥିବା ଆଶାୟୀମାନେ କିନ୍ତୁ କେନ୍ଦ୍ର ସରକାରଙ୍କ ଏହି ଅଗ୍ନିପଥ ଯୋଜନାକୁ ସ୍ୱାଗତ କରିଛନ୍ତି। ତାଲିମ ନେଉଥିବା ଯୁବକ ଯୁବତୀ କହିଛନ୍ତି, ଯୋଜନା ଅନୁସାରେ 4 ବର୍ଷ ପରେ ଅନ୍ୟତ୍ର ନିଯୁକ୍ତିରେ ଅଗ୍ନିବୀରଙ୍କୁ ଅଗ୍ରାଧିକାର ମିଳିବ। ଏହାଛଡ଼ା 4 ବର୍ଷ ପରେ ମିଳୁଥିବା ଆର୍ଥିକ ସହାୟତାରେ ଜଣେ ଚାହିଁଲେ ବ୍ୟବସାୟ ମଧ୍ୟ କରିପାରିବ ବୋଲି କହିଛନ୍ତି ଚାକିରି ଆଶାୟୀ।
डिफेंस में घुसने का एक अच्छा अपॉर्चुनिटी मिल रहा है, आर्मी लोगों को ज़्यादा अपॉर्चुनिटी मिल रहा है और ऊपर से 4 साल के बाद आपको निकालेंगे नहीं, 25% लोगों को लेंगे जो ज़्यादा कैपेबल होंगे आपसे और जो निकलेंगे उनको रिजर्वेशंस मिलेंगे दूसरे मिलिट्री फोर्सेस में, लाइक पैरामिलिट्री एंड एक्सेट्रा।
4 ବର୍ଷ ଯେଉଁ କରାଯିବ ଚାକିରିଟା ସାର୍, ସେତିକିରେ ଯଦି ଆପଣ ଯଦି fit, physically, mentally prepare, strong ରହିଲେ, ତାହେଲେ ଆପଣଙ୍କୁ ଆଗକୁ ଚାକିରି କରିବାକୁ ସୁଯୋଗ ମିଳିବ।
ସେପଟେ ଅବସରପ୍ରାପ୍ତ ସେନା ଅଧିକାରୀ ଅଗ୍ନିପଥ ଯୋଜନାକୁ ନିଜ ସମର୍ଥନ ଜଣାଇଛନ୍ତି। ଏହା କେନ୍ଦ୍ର ସରକାରଙ୍କର ଏକ ଦୀର୍ଘମିଆଦୀ ଯୋଜନା, ପ୍ରତିରକ୍ଷା ବିଭାଗକୁ ଏହା ଆହୁରି ସୁଦୃଢ଼ କରିବ ବୋଲି ମତ ରଖିଛନ୍ତି।
ପାରାମିଲିଟାରୀ ସର୍ଭିସେସରେ 10%ର ରିଜର୍ଭେସନ୍ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛି। ପ୍ରତି 100ଟା ସିଟ୍ରେ 10ଟା ସିଟ୍ ଅଗ୍ନିବୀର ପାଇଁ ରିଜର୍ଭ ରହିବ। ଏଇଟା ଗୋଟେ ଆଡ଼ିସନାଲ୍ ବେନିଫିଟ୍। ତାକୁ ଛାଡ଼ିକି ଅନ୍ୟ ପିଲାମାନେ ଯେଉଁମାନେ କମ୍ପିଟେଟିଭ୍ ୱେରେ କ୍ଲିୟର କରୁଛନ୍ତି, ସେମାନେ ତ ଆଡ଼ିସନାଲ୍ ରହିବେ। ତାକୁ ଛାଡ଼ିକି ଯେତକ ପୋଲିସ ସର୍ଭିସେସ୍ ଅଛି, ଗୋଟେ ଟ୍ରେଣ୍ଡ ମ୍ୟାନ୍ ପାୱାର ପାଇବେ। ବାହାର ଅଲଗା ଇନଫ୍ୟାକ୍ଟ ଯେଉଁ ମିଲିଟାରୀ, ପାରାମିଲିଟାରୀ କିମ୍ବା ପୋଲିସ ଫୋର୍ସେସ୍ର ଯେଉଁ ଟ୍ରେନିଂ କଷ୍ଟଟା, ସେଇଟା ଆମେ ସେଭ୍ କରିପାରିବା ଆଉ ଟ୍ରେଣ୍ଡ ଲୋକ ଆମେ ବାହାରେ ପାଇପାରିବା।
ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶ୍ରୀମନ୍ତଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।